କରିବା ବିଧାନସଭା ସମ୍ପର୍କିତ ଖବରରୁ। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କର ହୋ ହଲ୍ଲା। ଯାହା ଅନୁମାନ କରାଯାଉଥିଲା ଆଜି ତାହା ଗୃହରେ ଦେଖିବାକୁ ମିଳିଛି। ଗୃହର ମଧ୍ୟଭାଗରେ ବିଜୁ ଜନତା ଦଳର ସଦସ୍ୟମାନେ ପ୍ରତିବାଦ କରିଛନ୍ତି। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ପ୍ରସଙ୍ଗ ଉଠାଇଛି ବିଜେଡି। ନିଜ ଆସନରେ ଠିଆ ହୋଇ କଂଗ୍ରେସ ମଧ୍ୟ ପ୍ରତିବାଦ କରିଛି। କଂଗ୍ରେସର ବିଜେଡି ବିଜେପି ଭାଇ ଭାଇ ନାରାବାଜି କଂଗ୍ରେସ ପକ୍ଷରୁ ଆଗତ ହୋଇଛି ମୁଲତବୀ ପ୍ରସ୍ତାବ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ କରିଛନ୍ତି ବାଚସ୍ପତି। ଆଜି ବିଧାନସଭା ଆରମ୍ଭରୁ ହିଁ ପୁଣି ହଟ୍ଟଗୋଳ କରିଛନ୍ତି ବିରୋଧୀ ବିଜେଡି ସଦସ୍ୟ। ଆମ ସହିତ ବିଧାନସଭା ପରିସରରୁ ଅଜେଶ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ଯାହା ଅନୁମାନ କରାଯାଉଥିଲା ଆଜି ତାହା ଦେଖିବାକୁ ମିଳିଛି। ପ୍ରଶ୍ନକାଳ ଆରମ୍ଭରୁ ପୁଣି ହଟ୍ଟଗୋଳ ଏବଂ ଆଜି କେମିତି ପୁରା ଚିତ୍ର ଥିଲା?
ଦେଖନ୍ତୁ, ଆଜି ପ୍ରଶ୍ନକାଳ ଆରମ୍ଭରୁ ମଧ୍ୟ ବିଜୁ ଜନତା ଦଳର ସଦସ୍ୟମାନେ ଓଏଲ୍କୁ ଆସିଥିଲେ ଆଉ ପ୍ରତିବାଦ କରୁଥିଲେ। ଦାବି ଥିଲା କି ଯେ ପଞ୍ଚାୟତ ପ୍ରତିନିଧିମାନଙ୍କର କ୍ଷମତା ସଂକୁଚିତ ହେଉଛି। ଏ ପ୍ରସଙ୍ଗରେ ଆଲୋଚନା ଚାହୁଁଥିଲେ, କାରଣ ଆଜି ଯେତେବେଳେ ପିଏମ୍ଜିରେ ପ୍ରତିବାଦ ରହିଛି, ସବୁଆଡ଼ୁ ମଧ୍ୟ ପଞ୍ଚାୟତ ପ୍ରତିନିଧିମାନେ ଆସୁଛନ୍ତି ଆଉ ବିଧାନସଭାରେ ମଧ୍ୟ ତାକୁ ବଡ଼ ପ୍ରସଙ୍ଗ କରିଥିଲା ବିଜେଡି। ଏ ସଂକ୍ରାନ୍ତରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେଡିର ବିଧାୟକ ଗୌତମ ବୁଦ୍ଧ ଦାସ ଅଛନ୍ତି। ସାର୍, ପ୍ରଥମେ ସ୍ୱାଗତ କରିବି। ଆଜି ସ୍ପେସିଫିକ୍ ଆପଣମାନେ ଗତକାଲି ତ ସେଇ ପ୍ରସଙ୍ଗ ଉଠାଇଲେ, ଆଜି ମଧ୍ୟ ସମାନ ପ୍ରସଙ୍ଗ ନେଇକି ଆଲୋଚନା କ'ଣ ଚାହୁଁଛନ୍ତି ଆପଣମାନେ?
ଦେଖନ୍ତୁ, ଗତକାଲି ନୁହେଁ, ଆମେ ଦୀର୍ଘ ଦିନ ଧରିକିରି କହି ଆସୁଛୁ ଯେ ଏ ସରକାର ପଞ୍ଚାୟତରାଜ ବ୍ୟବସ୍ଥାକୁ ତାର ତଣ୍ଟି ଚିପିକି ହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି। ସରପଞ୍ଚ, ପଞ୍ଚାୟତ ସମିତି ସଦସ୍ୟ, ବ୍ଲକ ଚେୟାରମ୍ୟାନ ଏମାନଙ୍କୁ ପଙ୍ଗୁ କରିଦେବା ପାଇଁକି ଚକ୍ରାନ୍ତ କରିଛନ୍ତି। ଆ ବିରୁଦ୍ଧରେ ଆମେ ବାରମ୍ବାର କହିଛୁ ଯେ ଇଏ ବ୍ୟବସ୍ଥା ଗଣତନ୍ତ୍ରର ହତ୍ୟା। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଏମାନେ ବୁଝିକି ମଧ୍ୟ ଜାଣି ଶୁଣିକି ଏଭଳିଆ କରୁଛନ୍ତି। ତାର କାରଣ ହେଉଛି ଏମାନଙ୍କ ହାତରେ ସରପଞ୍ଚ ସଦସ୍ୟ ନାହାନ୍ତି, ଏମାନଙ୍କ ହାତରେ ବ୍ଲକ ଚେୟାରମ୍ୟାନ ନାହାନ୍ତି। ଆଜି ଓଡ଼ିଶାର 314 ବ୍ଲକରୁ 80% ବ୍ଲକରେ ବିଜୁ ଜନତା ଦଳର ଚେୟାରମ୍ୟାନ ଅଛନ୍ତି। ଅଧିକାଂଶ ସରପଞ୍ଚ, ପଞ୍ଚାୟତ ସମିତି ସଦସ୍ୟ ହେଉଛନ୍ତି ଆମର। 30ରୁ 30 ଜିଲ୍ଲାରେ ଜିଲ୍ଲା ପରିଷଦ ସଦସ୍ୟ ଅଧ୍ୟକ୍ଷ ଆମର ଏବଂ 854 ଜିଲ୍ଲା ପରିଷଦରୁ 700ରୁ ଅଧିକ ଜିଲ୍ଲା ପରିଷଦ ସଦସ୍ୟ ହେଉଛନ୍ତି ବିଜୁ ଜନତା ଦଳର। ସେଇଥିପାଇଁ ଏମାନେ ଚାହୁଁନାହାନ୍ତି ଯେ ତାଙ୍କ ହାତରେ କିଛି କ୍ଷମତା ରହୁ। ଯେଉଁ କ୍ଷମତା ତାଙ୍କୁ ସମ୍ବିଧାନ ଦେଇଛି, ସେ କ୍ଷମତାକୁ ଅପହରଣ କରିବା ପାଇଁକି ସବୁ ବ୍ୟବସ୍ଥା କରିଛନ୍ତି, କ୍ୟାବିନେଟ୍ରେ ଡିସିସନ୍ ନେଇଛନ୍ତି। ତେଣୁ ଆମେ ୟା ବିରୁଦ୍ଧରେ ଆମେ ବିଧାନସଭାରେ ପ୍ରତିବାଦ କଲୁ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବାଚସ୍ପତିଙ୍କୁ ବାରମ୍ବାର ଅନୁରୋଧ କଲୁ, କିନ୍ତୁ ସେ ଅନୁରୋଧକୁ ରକ୍ଷା କଲେ ନାହିଁ। ତେଣୁ ବାଧ୍ୟ ହେଇକରି ବିଜୁ ଜନତା ଦଳ ଆଜି ଡାକରା ଦେଇଛି। 314 ବ୍ଲକରୁ ପଞ୍ଚାୟତ ପ୍ରତିନିଧିମାନେ ଆସୁଛନ୍ତି ହଜାର ହଜାର ସଂଖ୍ୟାରେ। ଗାନ୍ଧୀ ମାର୍ଗରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ସରକାରକୁ ସଚେତନ କରାଯିବ ଯେ ଏ ବ୍ୟବସ୍ଥା ଚାଲିବ ନାହିଁ, ଆପଣଙ୍କର ମନମାନି ଚାଲିବ ନାହିଁ, ସମ୍ବିଧାନର ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାକୁ ଲାଗୁ କରନ୍ତୁ।
ଆପଣମାନେ ଅଭିଯୋଗ କରୁଛନ୍ତି ସତ, ଦାବି କରୁଛନ୍ତି, କିନ୍ତୁ ପ୍ରଶ୍ନକାଳ ଉଠାଇବା କେତେ ଦୂର ଯଥାର୍ଥ, ତାକୁ ନେଇ ହିଁ ସରକାର ଦଳ କହୁଛି ଯେ ପ୍ରଶ୍ନକାଳ ଧୋଇ ଯାଉଛି।
ଆଜ୍ଞା, ପ୍ରଶ୍ନ କାଳରେ ଆଉ କ'ଣ ବଡ଼ ପ୍ରଶ୍ନ ଅଛି? ଯଦି କ୍ଷମତା ଚାଲିଗଲା, ଗଣତନ୍ତ୍ରର ହତ୍ୟା ହେଇଗଲା, ପ୍ରଶ୍ନ କାଳରେ ଆପଣ କ'ଣ ପ୍ରଶ୍ନ ପଚାରିବେ? ଯେଉଁ ପ୍ରଶ୍ନ ଅଧଘଣ୍ଟେ ପଚାରିଦେଲେ ଓଡ଼ିଶାର ସମସ୍ୟାର ସମାଧାନ ହେଇଯିବ କି? ଆମେ ଚାହୁଁଛୁ ଏ ସମସ୍ୟା ଆଗ ମୂଳ ସମସ୍ୟା ସମ୍ପର୍କରେ ଆଲୋଚନା ହେବା ଦରକାର। ଯେଉଁଥିରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଯେଉଁଥିରେ ସରପଞ୍ଚ ସଦସ୍ୟର କ୍ଷମତାକୁ ଅପହରଣ କରାଯାଉଛି, ତାହେଲେ ଏ ସରକାର କ'ଣ ଚାହୁଁଛି? ଗୋଟେ କ୍ଷମତାର ବିକେନ୍ଦ୍ରୀକରଣ ବ୍ୟବସ୍ଥାକୁ ଅଫିସର ରାଜ କରିବାକୁ ଚାହୁଁଛି। ଯେଉଁ ଅଫିସର ରାଜ ବିରୁଦ୍ଧରେ ଏମାନେ ଦିନେ କହୁଥିଲେ ବିଜୁ ଜନତା ଦଳ ଅଫିସର ରାଜ କରୁଥିଲା ବୋଲି, ଆଜି କିଏ କରୁଛି? ଏମାନେ ଜାଣି ଶୁଣିକି କ୍ଷମତାକୁ ନିଜ ହାତରେ ରଖିବେ ଏବଂ ନିଜର କୁଜି ନେତାମାନଙ୍କୁ, ତାଙ୍କର ଯେଉଁମାନେ ବ୍ଲକରେ ପଶି ପାରୁନାହାନ୍ତି, ଯେଉଁମାନଙ୍କର କୌଣସି କ୍ଷମତା ନାହିଁ, ତାଙ୍କ ହାତକୁ ବିଡ଼ିଓମାନଙ୍କୁ ତାଙ୍କୁ ତାଙ୍କର ବଚସ୍କର ହେବା ପାଇଁକି ଏମାନେ ଚିନ୍ତା କରୁଛନ୍ତି ଏବଂ ସେଇ ପ୍ରକାରର ବିଧି ବ୍ୟବସ୍ଥାକୁ ପରିବର୍ତ୍ତନ କରିଛନ୍ତି।
ପ୍ରତିବାଦ କରୁଛନ୍ତି, ହାଉସ୍ ଚାଲୁନି। କଂଗ୍ରେସ କହୁଛି ବର୍ତ୍ତମାନ ବିଜେଡି ବିଜେପି ଭାଇ ଭାଇ, ତାଙ୍କ ପ୍ରସଙ୍ଗ ମଧ୍ୟ କାଟ ଖାଇଲା, ସେଥିପାଇଁ ଆପଣ ଜାଣି ଶୁଣିକି ହାଉସ୍ ଅଚଳ କଲେ।
ଦେଖନ୍ତୁ, କଂଗ୍ରେସ କ'ଣ କହୁଛି ସେଥିରେ ଆମର କିଛି କହିବାର ନାହିଁ। କଂଗ୍ରେସ ଦଳ ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ ଗୋଟିଏ ପ୍ରସଙ୍ଗକୁ ଧରିକି ବସିଛି। ବିଗତର ବିଧାନସଭାରେ ମଧ୍ୟ ସେମାନେ ଦିନ ତମାମ ବନ୍ଦ କରୁଥିଲେ, ବିଧାନସଭାକୁ ଅଧିକାଂଶ ଦିନ ସେମାନେ ବନ୍ଦ କରୁଥିଲେ। ଆମେ ବିଧାନସଭା ଚଳେଇଥିଲୁ ଏବଂ ବିଧାନସଭାର ସବୁ ଜିନିଷରେ ପାର୍ଟିସିପେଟ୍ କରୁଥିଲୁ। ଆଜି ମଧ୍ୟ ଆମେ, ଗତକାଲି ମଧ୍ୟ ଆମେ କରିଛୁ, ଆଜି ଉପରଓଳି ମଧ୍ୟ ଆମେ ପାର୍ଟିସିପେଟ୍ କରିବୁ। କିନ୍ତୁ ଯେଉଁ ବ୍ୟବସ୍ଥା ଉପରେ ଆଲୋଚନା ହେବା ଦରକାର, ଯେଉଁ ଅସଙ୍ଗତି ସେମାନେ ସୃଷ୍ଟି କରିଛନ୍ତି, କ୍ୟାବିନେଟ୍ ଡିସିସନ ମାଧ୍ୟମରେ ସମ୍ବିଧାନ ସଂଶୋଧନକୁ ଯେଉଁମାନେ ସଂଶୋଧିତ କରିବା ପାଇଁ ଅପଚେଷ୍ଟା କରୁଛନ୍ତି, ସେ ବିଷୟରେ ଆଲୋଚନା ହେବା ଦରକାର।
ବହୁତ ଧନ୍ୟବାଦ। ଆମ ସହିତ ଗୌତମ ବୁଦ୍ଧ ଦାସ ମଧ୍ୟ ଥିଲେ। ଯେତେବେଳେ କି ଆପଣ ଦେଖିବେ ଆଜି ବିଜେଡି ମଧ୍ୟ ପ୍ରତିବାଦ କରିଛି, ୟା ପରେ ପରେ ମଧ୍ୟ ଦେଖିବେ ପିଏମଜିରେ ମଧ୍ୟ ପ୍ରତିବାଦ କରିବ। କାରଣ ଆଜି ସେଇ ପ୍ରସଙ୍ଗକୁ ନେଇ ଯେତେବେଳେ ପଞ୍ଚାୟତରାଜ ବ୍ୟବସ୍ଥାକୁ, ପଞ୍ଚାୟତରାଜ ପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରାଯାଉଛି ବୋଲି ଅଭିଯୋଗ କରି ଆଜି ମଧ୍ୟ ପ୍ରତିବାଦ, ଜୋରଦାର ପ୍ରତିବାଦ କରିଥିଲେ। ପାଖାପାଖି 20 ମିନିଟ୍ ମଧ୍ୟ ପ୍ରଶ୍ନକାଳ ଚାଲିଲା। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ କଂଗ୍ରେସ ମଧ୍ୟ ନିଜେ ସିଟ୍ରେ ଠିଆ ହୋଇ ପ୍ରତିବାଦ କରୁଥିଲା। ଆଉ କଂଗ୍ରେସର ସିଧାସଳଖ ଅଭିଯୋଗ ରହୁଥିଲା କି ବିଜେଡି ବିଜେପି ଭାଇ ଭାଇ, ବିଧାନସଭାକୁ ଉଭୟ ମିଶିକି ଚଲାଇ ଦେଉନାହାନ୍ତି, ଅନାସ୍ଥା ପ୍ରସ୍ତାବ କାଟ ଖାଇଲା, ଅନାସ୍ଥା ମଧ୍ୟ ଆଣିଲେ ନାହିଁ। ଏ ତମାମ ପ୍ରସଙ୍ଗରେ ଯେତେବେଳେ ଆମ ସହିତ ମଧ୍ୟ ଆଲୋଚନା କରିବା, ଭାରତୀୟ ଜନତା ପାର୍ଟିର ମଧ୍ୟ ବିଧାୟକ ରହିଛନ୍ତି ସନ୍ତୋଷ ଖଟୁଆ ମଧ୍ୟ ରହିଛନ୍ତି। ସାର୍, ଟିକେ ଆପଣଙ୍କର ପ୍ରତିକ୍ରିୟା ନେବି। ଯେହେତୁ ଆଜି ଦେଖିବେ ହାଉସ୍ ମଧ୍ୟ ଚାଲିପାରିଲା ନାହିଁ, 20 ମିନିଟ୍ ତା ଭିତରେ ପ୍ରଶ୍ନକାଳ ଚାଲିଲା, ପୁନର୍ବାର ମଧ୍ୟ ହାଉସ୍ ଆଡଜର୍ନ ହେଇଛି। ଆଉ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାକୁ ଆପଣମାନେ ନଷ୍ଟ କରୁଛନ୍ତି, ବିଜେଡି ଅଭିଯୋଗ କରୁଛି ସିଧାସଳଖ।
ଦେଖନ୍ତୁ, ବିଜେଡ଼ି ଗୋଟେ ଅମୂଳକ ଅଭିଯୋଗ ଆଣୁଛି। ତାଙ୍କର ବଥା କେଉଁଠି, ବେଦନା କେଉଁଠି? ଆପଣ ଦେଖୁଥିବେ ଯେ MLA lead fund ଏମାନେ 50,000ରୁ ଆରମ୍ଭ କରୁଥିଲେ। 50,000, ଲକ୍ଷେ, 2 ଲକ୍ଷ ଏଇଥିରେ ଗୋଡ଼ି ପକେଇ ଦେଇକି ଏଠି କେଇଠି ଗୋଟେ ମାଟି ଟିକେ କାମ କରିଦେଇକି ବିଲ୍ ଉଠାଉଥିଲେ। ବର୍ତ୍ତମାନ ତାକୁ ମୋହନ ମାଝୀଙ୍କର ସରକାର କରୁଛନ୍ତି ଯେ MLA land ପ୍ରୋଜେକ୍ଟର ମୂଲ୍ୟ ସର୍ବନିମ୍ନ 5 ଲକ୍ଷ ଏବଂ CM ସ୍ପେଶାଲର ଆସିଷ୍ଟାନ୍ସ ଯେଉଁ ଅଛି, ଯାହାକି ଏଟା 5 କୋଟି, ସେଟା ଯେହେତୁ 2 କୋଟି ଅଛି, ତାର ମଧ୍ୟ ସର୍ବନିମ୍ନ ମୂଲ୍ୟ ହେଉଛି ଯେ 10 ଲକ୍ଷ। ତାହେଲେ ପ୍ରୋଜେକ୍ଟର ମୂଲ୍ୟ ଯଦି ଭ୍ୟାଲୁ ବଢ଼ାଗଲା ତ 10 ଲକ୍ଷ ଟଙ୍କା ଉପରକୁ CM special assistant ଦେବ। ତାର ଅର୍ଥ 10 ଲକ୍ଷ ତଳକୁ କିଛି ପ୍ରୋଜେକ୍ଟ ଆସିବନି। ତାହେଲେ 10 ଲକ୍ଷ ଉପରକୁ BDO ଏବଂ ଚେୟାରମ୍ୟାନ୍ 2 ଜଣ ଦସ୍ତଖତ କରିବେ, 10 ଲକ୍ଷ ତଳକୁ ଥିଲେ କେବଳ BDO କରିବେ। ତେଣୁ 10 ଲକ୍ଷ ଟଙ୍କା ଅଧିକ ଅର୍ଥରାଶିର ଦସ୍ତଖତ କରିବା କ୍ଷମତା ବଢ଼େଇବାଟା ତାଙ୍କ କ୍ଷମତାର ବୃଦ୍ଧି ନା ତାଙ୍କ କ୍ଷମତାର ହ୍ରାସ? କଥା ସେଠି ନୁହେଁ। ଯେଉଁ ପିସି କାରବାରଟା କରୁଥିଲେ ସେଇଠି ତାଙ୍କର ବଥା ବେଦନା ହେଉଛୁ। କେମିତି ଅଳ୍ପ ଟଙ୍କାର ବିଲ୍ରେ ସାଇନ୍ କରିକି କେମିତି ପିସି ଖାଇବେ, ସେଇଟା ନ ଖାଇ ପାରୁଥିବାରୁ ଉଛୁଙ୍ଗା ତାଙ୍କୁ ବେଦନା ହେଉଛି।
ଏଇ ପ୍ରସଙ୍ଗରେ ସରକାର ଯଦି ବିଜେଡି ବିରୋଧୀ ଆଲୋଚନା ଚାହୁଁଛନ୍ତି, ସରକାର ତ ଆଲୋଚନା କରିବା ଆବଶ୍ୟକ।
ଆଲୋଚନା ବିଲକୁଲ ଆଡ଼ଜଷ୍ଟମେଣ୍ଟ ଦେଇନାହାନ୍ତି, ବିଲକୁଲ ଆଲୋଚନା ପାଇଁ ଦେଇନାହାନ୍ତି। ଦିନେ ଆଇଲେ କାଗଜ ଗୋଟେ ଧରିଦେଲେ ପଞ୍ଚାୟତ ରାଜ ବ୍ୟବସ୍ଥାରେ କ୍ଷମତା ହ୍ରାସ। ଆରେ ବ୍ଲକର ତ ଚେୟାରମ୍ୟାନ୍, ପଞ୍ଚାୟତ ସମିତି ଚେୟାରମ୍ୟାନ୍ ତ ବ୍ଲକ ଚେୟାରମ୍ୟାନ୍ ଅଛି ନା ଆଉ କିଏ ଅଛି? MLA ହେଇଯାଇଛନ୍ତି କି? ଏମଏଲଏଙ୍କ ଲେଡ୍ ଫଣ୍ଡର 5 ଲକ୍ଷ ଟଙ୍କାର ପ୍ରୋଜେକ୍ଟକୁ ଏବଂ CM ସ୍ପେଶାଲର 10 ଲକ୍ଷ ଟଙ୍କା ପ୍ରୋଜେକ୍ଟକୁ ଯେତେବେଳେ ବୃଦ୍ଧି କରାଗଲା, ସେଥିରେ ବି ଯାଇକି ଚେୟାରମ୍ୟାନ୍ ଦସ୍ତଖତ ମାରିବା ନାକି ଏତେ ବ୍ୟାକୁଳ କାହିଁ?
ବିଜେଡି କିଛି ଆଲୋଚନା ପାଇଁ ପୂର୍ବରୁ
କିଛି ଦେଇନାହାନ୍ତି, କିଛି ବି କରିପାରିବେନି। ସେ ଯେ କହୁଛନ୍ତି ମୋହନ ମାଝୀ ଡାଉନ୍ ଡାଉନ୍, ଏରେ ସେ ନିଜେ ତ ତାଙ୍କର କହୁଛନ୍ତି I M down. ତାଙ୍କର ନବୀନ ପଟ୍ଟନାୟକ ପାଖରେ ଯିଏ ଅଛନ୍ତି ସିଏ କହୁଛନ୍ତି I M down, ସିଏ କହୁଛନ୍ତି ମୋହନ ମାଝୀ ଡାଉନ୍ ଡାଉନ୍। ବା ତୁମେ ତ ଡାଉନ୍, ତମେ ନିଜେ ଉଠାଅ, ଆମକୁ କ'ଣ ଡାଉନ୍ ଡାଉନ୍ କହୁଛ?
କଂଗ୍ରେସର ଆଲିଗେସନ ଉପରେ ଆମେ କ'ଣ ପ୍ରତିକ୍ରିୟା ରଖିବା? କାରଣ କଂଗ୍ରେସ ମଧ୍ୟ ନିଜେ ସେଇଠି ପ୍ରତିବାଦ କରୁଛି କି ଆପଣମାନେ ମିଳିମିଶିକି ଗୃହକୁ ବନ୍ଦ କରୁଛନ୍ତି, କଂଗ୍ରେସକୁ ତାଙ୍କୁ ଗୋଟେ ଆପଣମାନେ ଏକ୍ସପୋଜ ହେଇଯିବେ।
ସିଏ ଗୋଟେ ଆପଣ ଜାଣିଥିବେ, ଯେତେବେଳେ ଗଡ଼ିଆ ପୋଖରୀରେ ଉଧ ଯେତେବେଳେ ମାଛ ଖାଉଥାଏ, ଭୁଆ ବିରାଡ଼ି ଚାରିପଟେ ବୁଲୁଥାଏ। ତାକୁ କହନ୍ତି ଆମ ଓଡ଼ିଆରେ ଗୋଟେ କଥା କହନ୍ତି ଯେ ଉଧ ବୁଦ୍ଧିରେ ଭୁଆ ବିରାଡ଼ି ବାଇ। ବର୍ତ୍ତମାନ ଏମାନେ ଡିଆଁ ଡୁଇଁ ମାରୁଛନ୍ତି ୱେଲ୍, କହିଲେ ଆମେ ଗୋଟେ କିଛି ନ କଲେ ଆମେ ଫେର୍ ବ୍ୟାକ୍ ଫୁଟକୁ ଚାଲିଯିବା। ତେବେ ସିଏ ଗୋଟେ କାଢ଼ି ପକେଇଲେ କିସ, ବିଜେଡ଼ି ବିଜେପି ଭାଇ ଭାଇ।
ଆଉ ବିଜେଡି ଭାଇ କାର?
ଯେ
ଆପଣ ତ କହୁଛନ୍ତି ବିଜେଡି କଂଗ୍ରେସ ଭାଇ ଭାଇ, ସିଏ କହୁଛନ୍ତି ବିଜେଡି ବିଜେପି କାହାର ଭାଇ? ବିଜେଡି
ଆଚ୍ଛା, ଗୋଟେ ମାନେ ଇଏ ବ୍ୟବସ୍ଥାରେ ଯେତେ ବିଧାୟକ ଅଛନ୍ତି, ଯଦି ସେମାନେ ସମସ୍ତେ ଓଡ଼ିଶାର ଉନ୍ନତି ପ୍ରଗତି ଡେଭଲପମେଣ୍ଟ ଚାହୁଁଥିବେ, ସମସ୍ତେ ଭାଇ ଭାଇ ହେଲେ ଅସୁବିଧା କିଛି ଅଛି? କିନ୍ତୁ ପ୍ରସଙ୍ଗର ଆଲୋଚନା, ପ୍ରସଙ୍ଗର ଡିବେଟ୍, ପ୍ରସଙ୍ଗର ପୃଷ୍ଠଭୂମି ୟାକୁ ଆଲୋଚନା ନେବା କଥା। ମୋତେ କୁହନ୍ତୁ, ବ୍ଲକ ଚେୟାରମ୍ୟାନ୍ ମାନଙ୍କର କ୍ଷମତା କେଇଠି କମିଲା? ସିଧାସଳଖ ପ୍ରଶ୍ନ ଯେ ବ୍ଲକ ଚେୟାରମ୍ୟାନଙ୍କର କ୍ଷମତା କେଉଁଠି କମିଲା? ବ୍ଲକର ଚେୟାରମ୍ୟାନ୍ ଯିଏ ବ୍ଲକର ମୁଖ୍ୟ, ସେ କିଏ? ବ୍ଲକ ଚେୟାରମ୍ୟାନ୍ ନା ଆଉ କିଏ ହେଇଛି? ଭାଇସ୍ ଚେୟାରମ୍ୟାନ୍ ହେଇଛି କିଏ? ଆଉ କିଏ PS member ହେଇଛି? 1200 ଭୋଟ 1500 ଭୋଟରେ ଜଣେ ଜିତିକିରି ସେ ବ୍ଲକର ଚେୟାରମ୍ୟାନ୍ ହେଉଛୁ ଏବଂ ସାରା ବ୍ଲକର ଅଥରିଟି ତା ପାଖରେ ଅଛି, ବର୍ତ୍ତମାନ ଥିଲା, ଆଗରୁ ବି ଅଛି, ଆଗକୁ ବି ରହିଥିବ। କିନ୍ତୁ ଯେତେବେଳେ ପ୍ରୋଜେକ୍ଟର ଭ୍ୟାଲୁ ବଢ଼ା ହେଉଛି, CM MLA ଲ୍ୟାଣ୍ଡଙ୍କର ପ୍ରୋଜେକ୍ଟ ହେଉଛି 5 ଲକ୍ଷରୁ ଉର୍ଦ୍ଧ୍ୱ, 5 ଲକ୍ଷରୁ 50 ଲକ୍ଷ, CM ସ୍ପେଶାଲର ମୂଲ୍ୟ ହେଲା 10 ଲକ୍ଷରୁ 50 ଲକ୍ଷ। ତେଣୁ ତାଙ୍କର ଅର୍ଥ ସାଇନ୍ କରିବା ସାଇନିଂ କାପାସିଟିଟା ବଢ଼ା ହେଇଛି, ଏଥିରେ ଅସୁବିଧା କ'ଣ ଅଛି? ଅଧିକ ଯେତେବେଳେ ବ୍ରାଞ୍ଚ ମ୍ୟାନେଜର ଗୋଟେ ଯେତିକି ତାର ଫାଇନାନ୍ସିଆଲ କାପାସିଟି ଥାଏ, ସାଇନିଂ କାପାସିଟି ଗୋଟେ ରିଜନାଲ ମ୍ୟାନେଜର ଅଧିକା ଥାଏ ନା, ତ କ୍ଷମତା କମିଗଲା କି? ଏଟା ଅମୂଳକ ଯୁକ୍ତି। କେବଳ ବିଧାନସଭା ଚଳେଇ ଦେବେନି, ଓଡ଼ିଶାବାସୀ ଦେଖୁଛନ୍ତି ଆଉ କହୁଛନ୍ତି ମୋହନ ମାଝୀ ଡାଉନ୍ ଡାଉନ୍।
ରାଜକୁ ପ୍ରୋତ୍ସାହନ ଦଉଛନ୍ତି ଆପଣ, ଏ ଅଫିସର ରାଜକୁ ଆପଣ ପ୍ରୋତ୍ସାହନ
ଆଜ୍ଞା,
ନିଶ୍ଚିତ ଭାବରେ ସିଧା ବିଧାନସଭାରେ ଆଜି ହଙ୍ଗାମା ଦେଖିବାକୁ
ଦଉଛନ୍ତି, ବିଜେଡି ଅଭିଯୋଗ କରୁଛି ଏକଥା।
ହେ ଅଫିସର ଆଜି।
ମିଳିଛି। ବାଚସ୍ପତିଙ୍କ କଥା ମଧ୍ୟ ବିଧାୟକମାନେ ଆଜି ଶୁଣିନାହାନ୍ତି। ଅଜେଶ, ବିଧାନସଭାରେ ବିରୋଧୀ ବିଜେଡି ବିଧାୟକ ହଙ୍ଗାମା କରିଛନ୍ତି ଏବଂ କଂଗ୍ରେସ ଯେଉଁ ଆଲିଗେସନ ଆଣିଛି କି ବିଜେପି ବିଜେଡି ଭାଇ ଭାଇ, ଅର୍ଥାତ୍ ଯାହା ଅନୁମାନ କରାଯାଉଥିଲା ତାହା ଦେଖିବାକୁ ମିଳିଛି। ଅଜେଶ, ଆପଣ ଖବର ଉପରେ ନଜର ରଖନ୍ତୁ, କିଛି ସମୟ ପରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ।